ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ରେସିପି କରିବା। ଏଟା ହଉ ଦେଖିପାରୁଛନ୍ତି, ଏଇଟା ହେଉଛି ଓଉ। ଏଟା ଟିକେ ପାଚିଗଲାଣି। ଏବେ ଓଉଟାକୁ ପ୍ରଥମେ ଚୋପା ଛଡ଼େଇକିରି ଏମିତି ସରୁ ସରୁ କାଟିଦେବା। ଏଇଟା ମୁଁ କାଟିକି ଲୁଣ ଦେଇକି ସିଝେଇ ଦେଇଛି। ପ୍ରେସରରେ 2ଟା ହୁଇସିଲ୍ ଯେ ହଳଦୀ ପକାଇବାକୁ ଭୁଲି ଯାଇଥିଲି। ଆପଣମାନେ ହଳଦୀ ପକାଇକି ସିଝେଇ ଦେବେ। ତାପରେ ଦେଖିବା କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା ଓଉ ଖଟା। ଦେଖନ୍ତୁ ସାଙ୍ଗମାନେ, ଓଉ ଖଟା ପାଇଁ ଆବଶ୍ୟକୀୟ ଉପକରଣ। ଏଇଟା ହେଉଛି ନଡ଼ିଆ କୋରା, ଭେରସୁଙ୍ଗା ପତ୍ର, ଅଦା ଛେଚା। ଆମ୍ବ କଷିଆ ଅଦା ଥିଲେ ପକାଇବେ, ମୋ ପାଖରେ ନାହିଁ। ଏଇଟା ଜିରା, ସୋରିଷ, ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଥିରେ ବଟା ହେଇଛି ମସଲା ହେଲା ଜିରା, ସୋରିଷ, କଞ୍ଚା ଲଙ୍କା। ଏ ତ ପିଆଜ ରସୁଣ ପଡ଼ିବନି, ଆଜି ଗୁରୁବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବାଟି ଦେଇଛି। ଏଇଟା ହେଉଛି ଗୁଡ଼, ଏ ସିଝା ହେଇଥିବା ଆଉ। ଚାଲନ୍ତୁ ଦେଖିବା ଏବେ କ'ଣ କରିବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସିବା। କଡ଼େଇ ତାତୁ। ଦେଖନ୍ତୁ, କଡ଼େଇ ତାତିଗଲାଣି। ଫାଷ୍ଟ ଶୁଖିଲା ଲଙ୍କା ଦୁଇଟା, ଅଳ୍ପ ଯେତିକି ରାଗ ଖାଇବେ ସେତିକି ପକାଇଦେବା। ତାକୁ ଟିକେ ଭାଜିଦେବା। ଭାଜି ହେଇଯାଉ। ଲଙ୍କାଟା ଟିକେ ଭାଜି ହେଇଗଲାଣି। ତାପରେ ପଞ୍ଚ ଫୁଟଣ ପକାଇଦେବା। ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଗୁଣ୍ଡ କରିଦେବା ଟିକେ। ଦେଖନ୍ତୁ, ଏଟାକୁ ଟିକେ ଗୁଣ୍ଡ କରିଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଏବେ ଗୁଣ୍ଡ ହେଇଗଲା। ତାପରେ କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ପକାଇବା। ତେଲ ତାତିଗଲାଣି, ପକାଇବା ଜିରା, ସୋରିଷ ତେଲ। କଞ୍ଚା ଲଙ୍କା ଯଦି ପକାଇବେ, ମୁଁ ତ ଲଙ୍କା ଗୁଣ୍ଡ ନେଇଯାଇଛି, ବାଟି ଦେଇଥିବାରୁ ପକାଇନି। ତାପରେ ପକାଇବା ଛେଚା ଅଦା। ତାପରେ ପକାଇବା ଭେସୁଙ୍ଗା ପତ୍ର। ତାପରେ ପକାଇବା ସିଝିକି ରଖିଥିବା ଓଉ। ଟିକେ ଭାଜିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ମସଲା ଦେଇଦେବା, ବାଟିକି ରଖିଥିବା ସୋରିଷ ମସଲା।